ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଲଖନପୁର ବ୍ଲକ ତିଲିଆ ଗୋଟେ ବିକଲାଙ୍ଗ ପରିବାର, ସ୍ୱାମୀ ସ୍ତ୍ରୀ, ସେମାନେ ଉଠି ବି ନାଇଁ ପାରବାର୍। ତ ଓଡ଼ିଶା ସରକାର ବିଭିନ୍ନ ଜନପ୍ରତିନିଧିମାନଙ୍କୁ ବି ସେ ଜଣାଇଲେ ତାଙ୍କର ଦୁଃଖ ବିଷୟ, ପାଣ୍ଡିଆନକୁ ବି ଜଣାଇଥିଲେ, କିନ୍ତୁ କୌଣସି ସୁଫଳ ନାଇଁ ମିଳିଲା। ତ ତେଣୁକରି ସେ ଓଡ଼ିଶା ଡ୍ରାଇଭର ମହାସଂଘ ଲଖନପୁର ଶାଖାର କର୍ମକର୍ତ୍ତାମାନଙ୍କୁ ଜଣାଇଥିଲେ ଆଉ ତାର ଦ୍ୱାରା ସେମାନେ ଆଜି ଗୋଟେ ହ୍ୱିଲ୍ ଚେୟାର ତାଙ୍କୁ ଦେଇଛନ୍ ଏବଂ ତାଙ୍କର ମେଡ଼ିସିନ ଖର୍ଚ୍ଚା ଯେନ୍ଟା MCL ବହନ କରୁଛେ ବୋଲିକିରି ଯାହା ସେମାନେ ପ୍ରକାଶ କରିଛନ୍। ତ ଆସୁନ୍ ଶୁଣମା ସେମାନେ କାଣା ଏଇ ବାବଦେ କହୁଛନ୍ ଯେ ଗୋଟେ ଅସହାୟ ପରିବାର ବିଭିନ୍ନ ସ୍ତରରେ ସେମାନେ ଉଦ୍ୟମ କରିଛନ୍, ବିଭିନ୍ନ ଜନନେତାକୁ କହିଛନ୍, ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ କହିଛନ୍, ଅପ୍ ଟୁ ପାଣ୍ଡିଆନ ସାର୍କୁ ବି ସେମାନେ ଦେଇ ମାନେ ଅଭିଯୋଗ କରିଛନ୍ ଯେନ୍ ଅସୁବିଧା ଅଛି। ତ ସବୁଆଡ଼ୁ ନିରାଶ ହେଲା ପରେ ସେ ଲାଷ୍ଟକେ ସେମାନେ ଓଡ଼ିଶା ଡ୍ରାଇଭର ମହାସଂଘ ଲଖନପୁର ଶାଖାକେ ଜଣେଇଥିଲେ। ଆଉ ସେଇ ଡ୍ରାଇଭର ମହାସଂଘ ମାନେ ଆପଣମାନେ ଜାଣିଥିବେ, ଓଡ଼ିଶା ଡ୍ରାଇଭର ମହାସଂଘ ସଂଗଠିତ ଅଛି ଆଉ ବିଭିନ୍ନ ସମୟରେ ଜନହିତକର କାର୍ଯ୍ୟ, ସମାଜ ସେବା କାମ ବି ସେ ଜାରି ରଖିଛେ। ତ ଆସୁନ୍ ଶୁଣମା କାଣା କହୁଛନ୍ ସେ ବାବଦେ।
ନମସ୍କାର, ମୋ ନାଁ ଡିଲେଶ୍ୱରୀ ଚାନ୍ଦ। ମୁଇଁ ଲଖନପୁର ବ୍ଲକ ତିଲିଆ ପଞ୍ଚାୟତ ଚାରମାଲ ଗାଁଥି ରହିସି। ମୋର୍ ମା ନାଁ ପଦ୍ମିନୀ ଚାନ୍ଦ, ମୋର୍ ବାପା ନାଁ ଶିବପ୍ରସାଦ ଚାନ୍ଦ। ମୋର୍ ମା ବାପା ଦୁଇଟା ବିକଲାଙ୍ଗ ଅଟନ୍, ସେ ଦୁଇଟା ଚାଲି ନି ପାରନ୍। ମୁଇଁ ସବୁଦିନ ସ୍କୁଲ ଯାଏସି, ସ୍କୁଲ ଆସି ରନ୍ଧାବଢ଼ା କରସି, ରାତି ପଢ଼ାପଢ଼ି କରସି, ତାକର୍ ଯତ୍ନ ସବୁ ନେସି। ଏତ୍କି ସବୁ ମୋର୍ ପ୍ରୋବ୍ଲେମ୍ ହେଲା ବୋଲି ମୁଇଁ ଓଡ଼ିଶା ସରକାରକେ ଜଣେଇଥିଲି, ଲେକିନ୍ ଫିର୍ ବି ମୋତେ ସରକାର ତରଫରୁ କିଛି ସୁବିଧା ନି ମିଳିପାରିଲା। ସେ ସବୁ ଭିଡ଼ିଓ ଦେଖିକରି, ଇ ନ୍ୟୁଜ୍ ଦେଇକରି ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ମୋତେ ବହୁତ କିଛି ସହାୟତା କରିଛନ୍। ସେ ନିଜେ ଡ୍ରାଇଭର ହେଇକରି ମୋତେ ବହୁତ କିଛି ଦେଇଛନ୍। ପ୍ରତି ମାସ ଇ ରାସନ ସାମାନ ସବୁଥିର ସୁବିଧା କରିଛନ୍। ମୁଇଁ ଜଣାଲି ବେଲେ ସେ ଟଙ୍କଧର ତ୍ରିପାଠୀ ସାର୍ ନିକେ ମୋତେ ନେଇଥିଲେ। ସେ କହିଲେ କି ମୋତେ ମୁଇଁ ତୋର୍ ମେଡ଼ିସିନ୍ର ସୁବିଧା କରିଦେମି କହିଲେ। ଏଛେନ୍ 2 ମାସ ହଉଛେ ମୋର୍ ମା ବାପା ମେଡ଼ିସିନ୍ ଖାଉଛନ୍। ସେ ମେଡ଼ିସିନ୍ ମୋର୍ ମା ବାପାର ଦେହ ଟିକେ ଏଛେନ୍ ଭଲ୍ ଅଛି। ଏତ୍କି ଖାଲି ମୁଇଁ କହୁଛେ କି ସେ ତରଫରୁ ମୁଇଁ ଟଙ୍କଧର ଦାକେ କୋଟି କୋଟି ନମସ୍କାର କରୁଛେ ଆଉ ମୋର୍ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନକେ ବି କୋଟି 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 ନମସ୍କାର କରୁଛେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନକେ। ଭାଇମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ, ଯେନ୍ଟାକି ଆମ ଲଖନପୁର ବ୍ଲକର ଭାଇମାନେ ଏ ବାବଦକେ ନେଇକରି ଆଗରୁ ବି ଜଣାଇଥିଲେ ଆଉ ସେ ଭାଇମାନେ ଅନେକ ଥର ଆସିକିରି ସାହାଯ୍ୟ ସହଯୋଗ କରିଛନ୍ ତାଙ୍କର ପରିବାରକେ, ଯେନ୍ଟାକି ଅସହାୟ ପରିବାରଟେ ଅଛନ୍। ସେ ଝିଅ ଗୁଟେ ନ, କିନ୍ତୁ ତାଙ୍କର ମା ବାପା ଦୁଇଟା ଆପଣମାନେ ଦେଖିପାରୁଥିବେ କେନ୍ ଅବସ୍ଥାରେ ଅଛନ୍, ପୁରା ବିକଲାଙ୍ଗ, ଯେନ୍ଟାକି ଚାଲି ବି ନି ପାରବାର୍। ତ ସେଥିର୍ଲାଗି ଆମର ଭାଇମାନେ ସୁବିଧା ଅସୁବିଧାରେ ଆସିକିରି ସେ ଝିଅକେ ବି ଫୋନ୍ ଫାନ୍ କରିକିରି ପଚରା ଉଚରା ବି କରୁଛନ୍, ତୋର୍ ଝିଅ କେନ୍ତି ଅଛୁ, କାଣା ଅଛୁ, ଆମେ ତୋର୍ ମା ବାପା କେନ୍ତା ଅଛୁ। ତ ସେ ଝିଅ ବି ଆମକେ କହିଥିଲା କି ଦାଦା, ଆମକେ ଗୋଟେ ହ୍ୱିଲ୍ ଚେୟାରଟେ ନିଏ ପାରବା, ଯେନ୍ଟାକି ମୋର୍ ମା ବାପାକେ ମୁଇଁ ଘରୁ ବାହାରକେ ଟିକେ ବି ବହରେଇ ନି ପାରବାର୍, ଏକଲା ଜଣେ ମୁଇଁ, ମୋର୍ ମା ବି ପଡ଼ିଛନ୍, ମୋର୍ ବାପା ବି ପଡ଼ିଛନ୍। ତ ସେଥିର୍ଲାଗି ଟିକେ ଆପଣମାନେ ଟିକେ ସାହାଯ୍ୟ ସହଯୋଗ କରତେ ବେଲେ ବହୁତ ବଢ଼ିଆ ହେତା ବୋଲିକି ସେ ଝିଅ ଆମକେ ଜଣାଇଥିଲା। ତ ଆମେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଝାରସୁଗୁଡ଼ାରୁ ହ୍ୱିଲ୍ ଚେୟାର ଗୋଟେ ତାଙ୍କର ମା ବାପା ଲାଗି ଗୋଟେ ପ୍ରଦାନ କରିଛୁଁ, ଯେନ୍ଟାକି ତାର୍ ମା ବାପାକେ ସେ ବାହାରକେ କି ଭିତରକେ ଟିକେ କରିପାରବା, ଯେନ୍ଟାକି ଝାଡ଼ା ପରିସ୍ରା ଲାଗି, ସେଥିର୍ଲାଗି ଇଏ କରିଛୁଁ। ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।